ଟୋକିଓ ଅଲିମ୍ପିକ୍ସରେ ଭାରତର ଚମକ। ମିକ୍ସଡ ସୁଟ୍ରେ ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜ ଅଦାନାଙ୍କୁ ରୌପ୍ୟ। ପଦକ ସଂଖ୍ୟା 15କୁ ବୃଦ୍ଧି। ଏପଟେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପଞ୍ଜଶୀର ଦଖଲ ଦାବି କଲା ତାଲିବାନ, ଖଣ୍ଡନ କଲେ ମାସୁଦ। କହିଲେ ପାକିସ୍ତାନ ମିଡିଆ ଚଲାଇଛି ମିଛ ପ୍ରଚାର। ହଜାରରୁ ଅଧିକ ତାଲିବାନୀଙ୍କ ମୁଣ୍ଡ ଗଡ଼ିଥିବା ନର୍ଦର୍ନ ଆଲାଏନ୍ସର ଦାବି। ଅଲିମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏତଲା ଆଧାରରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଗିରଫ। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଟକ। କମ୍ପ୍ୟୁଟର, ମୋବାଇଲ ଫୋନ ଜବତ। କାଲିଠୁ ପାଣିପାଗରେ ହେବ ପରିବର୍ତ୍ତନ। ଆସୁଛି ଆଉ ଏକ ଲଘୁଚାପ। 6ରୁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏଯାଏଁ ସାରା ରାଜ୍ୟରେ ସ୍ୱାଭାବିକଠୁ 30% କମ୍ ବର୍ଷା ରେକର୍ଡ। ଏବଂ ଟିକା ପାଇଁ ଇଟା, ସାରା ରାତି ଲାଇନରେ ଇଟା ରଖି ଜଗୁଛନ୍ତି ଲୋକ। ଭ୍ୟାକ୍ସିନ 200, ଲୋକ ଶହ ଶହ। ବାଲେଶ୍ୱର ମାଣିପୁର କେନ୍ଦ୍ରର ଏଭଳି ଦୃଶ୍ୟ।